ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମିନାଝୁଲାରେ ଶିବରାତ୍ରି ହେବ କି ନାହିଁ, ମୁଣ୍ଡନ ଏବଂ ବୁଡ଼ ପକାଇବା କି ନାହିଁ ଶ୍ରଦ୍ଧାଳୁ, ଏ ସମସ୍ତ ନିଷ୍ପତ୍ତିକୁ ଅପେକ୍ଷା କରିଛି ଜିଲ୍ଲା ପ୍ରଶାସନ। ଯଦି ରାଜ୍ୟ ସରକାର କହିବେ, ତାହେଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ କୋଭିଡ କଟକଣାରେ ଚଳିତ ବର୍ଷ ହୋଇପାରେ ଶିବରାତ୍ରି, ନଚେତ୍ କୋଭିଡ କଟକଣା ଅନୁଯାୟୀ ହୋଇନପାରେ ଶିବରାତ୍ରି। ବର୍ତ୍ତମାନ କୋଭିଡ କଟକଣା ବଳବତ୍ତର ରହିଥିବା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା, ମାସ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଦେଖାଯାଉ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାର ଅତି ପୁରାତନ ଶୈବପୀଠ ମିନାଝୁଲାରେ ଶିବରାତ୍ରି ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଯଦି ହେବ, ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, କିଭଳି ଶ୍ରଦ୍ଧାଳୁମାନେ ବୁଡ଼ ସହ ମୁଣ୍ଡନ କରିପାରିବେ, ଏସବୁ ନିର୍ଭର କରିଛି ଜିଲ୍ଲା ପ୍ରଶାସନର ଆବଶ୍ୟକ ପଦକ୍ଷେପ ଉପରେ। ସୂଚନା ଦେଇଛନ୍ତି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ।
ରାଜ୍ୟ ସରକାର ନିଷ୍ପତ୍ତି ନେବେ କି ଶିବରାତ୍ରିକୁ ଯାତ୍ରା ହେଉଛି, ଭକ୍ତମାନେ ସବୁ ଆସୁଛନ୍ତି, ତାଙ୍କୁ ଏ ବର୍ଷ କିଭଳିଆ ତାଙ୍କର ପାଳନ କରାଯିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେବେ। ଏବେ ଯେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଡାଇରେକ୍ସନ୍ ଦେଇନାହାନ୍ତି କି ସେଟା ପରମିଟ୍ ହେବ କି ପରମିଟ୍ ହେବ ନାହିଁ। କିନ୍ତୁ ଆମକୁ ଯେତେ ଡାଇରେକ୍ସନ୍ ଅଛି କି ଆମେ ନିଜ ଲେଭେଲରେ ଗୋଟେ ପ୍ରିପାରେଟରୀ ମିଟିଂ କରିକି ଆମେ ରେଡ଼ି ରହିଥିବା। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବେ କି ଏ ବର୍ଷ ଆଲାଉ କରିବେ, ତାହେଲେ କିଭଳିଆ ଆଲାଉ କରିବେ, ଆମ କୋଭିଡ କଟକଣା ଭିତରେ ତାକୁ କିଭଳିଆ ପାଳନ କରିପାରିବୁ ଯାତେ ଆମର ଇନଫେକ୍ସନ୍ ବଢ଼ିବ ନାହିଁ, ସେ ଭିତରେ ଆମେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ କାଲି ଚନ୍ଦ୍ରପୁରରେ। ସବୁ ଷ୍ଟେକ୍ ହୋଲ୍ଡର ଆସିଥିଲେ। ଆସିଲା ପରେ ଆମେ ଗୋଟେ ଷ୍ଟ୍ରାଟେଜି ବନେଇଛୁ, ଗୋଟେ ପ୍ରିପାରେଟରୀ ମିଟିଂ କରୁଛୁ। ତାର କପି ଆମେ ଜିଲ୍ଲାପାଳଙ୍କୁ ସେୟାର କରିବୁ କି ଯଦି ଏ ବର୍ଷ ଆମେ ଶିବରାତ୍ରି ପାଳନ କରିବୁ ମୀନାଝୋଲାରେ, ତାହେଲେ କିଭଳିଆ ତାଙ୍କୁ ଅର୍ଡରଲି କରିପାରିବୁ, ସେଥିପାଇଁ ଆମେ ଗୋଟେ ଷ୍ଟ୍ରାଟେଜି ବନେଇକି ସେୟାର କରିବୁ। କିନ୍ତୁ ଆମେ ଏବେ ବି ୱେଟ୍ କରୁଛୁ କି ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି କ'ଣ ଅଛି, ସେ ପାଳନ କରିବାକୁ ହଁ କରିବେ କି ତାକୁ ମନା କରିବେ।
ତରଫରୁ ଯୋଉଟା ସପ୍ଲାଏ ହେଉଛି, ତ ବର୍ତ୍ତମାନ ସିଏ
ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.